ମୋ ନାଁ ପୃଥ୍ୱୀରାଜ ପଟ୍ଟନାୟକ। ଏଇ 24 ତାରିଖ ଦିନ ଭାଇ ସିନେମା ରିଲିଜ୍ ହେବାକୁ ଯାଉଛି। ବହୁତ ଦିନ ହେଇକି ଏ ସିନେମାର କାମ ଚାଲି ଆସିଥିଲା। ବହୁତ କଥା ଥିଲା କି ସିନେମାଟି କାହିଁକି ରିଲିଜ୍ ହେଇନି, ପେଣ୍ଡିଂ ପଡ଼ିଯାଇଛି। ବାସ୍, ପେଣ୍ଡିଂ ନଥିଲା, ତାର ଡେଲି କାମ ଚାଲିଥିଲା। ଯେହେତୁ ଆମ ମାର୍କେଟ ବହୁତ ଛୋଟ, ବଟ୍ ଆମେ ବଜେଟ୍ ରେଷ୍ଟ୍ରିକ୍ଟରେ କାମ କରୁଥିଲୁ, ସେଥିପାଇଁ ଟାଇମ୍ ବହୁତ ଦେଉଥିଲୁ ଆଉ ଭିଏଫଏକ୍ସରେ ବହୁତ କାମ କରୁଥିଲୁ। ସେଥିପାଇଁ ଭିଜୁଆଲ୍ ଇଫେକ୍ଟ ଆଉ ପୋଷ୍ଟ ପ୍ରଡକ୍ସନରେ ବହୁତ ଟାଇମ୍ ଦିଆହେଇଛି ସିନେମାରେ। ସେଥିପାଇଁ ଏତିକି ଟାଇମ୍ ସମୟ ଲାଗିଲା। ସେଥିପାଇଁ ମୁଁ କ୍ଷମା କରୁଛି ଅଡ଼ିଏନ୍ସମାନଙ୍କୁ, ଯେଉଁମାନେ କି ବହୁତ ପ୍ରଶଂସା କରିଛନ୍ତି ଆଉ ବହୁତ ସପୋର୍ଟ କରିଛନ୍ତି ଏ ସିନେମାକୁ, ଅପେକ୍ଷା କରି କରି ରହିଛନ୍ତି। ଆଉ ଏଇ 24 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି ସିନେମା। ସମସ୍ତେ ଆସିକି ସିନେମା ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିଲେ ଆମେମାନେ ବହୁତ ଖୁସି ହେବୁ। ସିନେମାଟି ହିମାଚଳରେ ମନାଲି ଆଉ ଲଦାଖରେ ସୁଟିଂ ହେଇଛି ସିନେମା, ଆଉ ଓଡ଼ିଶାରେ ସୁଟିଂ ହେଇଛି ସିନେମା। କାହାଣୀ ବାହାରର ଥିଲା, ସେଇ ସବଜେକ୍ଟ ଅନୁସାରେ ଆମକୁ ବାହାରକୁ ଯିବାକୁ ପଡ଼ିଲା ଆଉ ସେଠିକା କ୍ଲାଇମେଟ୍ରେ ସୁଟ୍ କରିବା। ଆମ ଆର୍ଟିଷ୍ଟ ମାନେ ବହୁତ କୋଅପରେଟ୍ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି। ଆମ କ୍ରିଉ ସମସ୍ତେ ପୁରା ହ୍ୟାଣ୍ଡହେଲ୍ଡରେ ସିନେମା ହେଇଛି। କ୍ୟାମେରା ଆମର DOP ଯିଏ କରିଛନ୍ତି ରୁଦ୍ର, ଆଉ post production, music director, sound designer ଯିଏ ବିଶ୍ୱଜିତ ସ୍ୱାଇଁ, ଭିଏଫଏକ୍ସ, ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ବହୁତ ଭଲ କାମ କରିଛନ୍ତି ଏଥିରେ ସିନେମାରେ। ସିନେମାଟି ଆମେ ଦୁଇଟା ସ୍କେଡ୍ୟୁଲ୍ରେ କରିଥିଲୁ। 30 ଦିନ ଲାଗିଥିଲା ସିନେମା କରିବାକୁ, ବଟ୍ ଭିଏଫଏକ୍ସ ସୁଟ୍ ଆମକୁ ଲାଗିଥିଲା ଆଉ ଗୋଟେ ୱାନ୍ ମନ୍ଥ, ଯାହାର କି ମାନେ 6-7 ମନ୍ଥସ୍ ଖାଲି ଭିଏଫଏକ୍ସ ହେଇଛି। ଯେହେତୁ ଆମର ମ୍ୟାନ୍ ପାୱାର କମ୍ ଥିଲା, ଜଣେ ହିଁ ଭିଏଫଏକ୍ସ କରୁଥିଲେ, ତ ତାଙ୍କ ପାଇଁ ଟାଇମ୍ ଲାଗିଥିଲା ଏଇ ସିନେମା। ଆପଣ ଟ୍ରେଲର ଦେଖିକି ଜାଣିପାରୁଥିବେ ସେଥିପାଇଁ। Thank you, thank you.
ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ିଛି ଫାଇଟ୍ରେ। ବହୁତ କଷ୍ଟ ଜାଗାକୁ ଆକ୍ଚୁଆଲି ପଳେଇଥିଲୁ ଭଲ ଆଉଟପୁଟ୍ ବାହାରିବ ବୋଲି, କିନ୍ତୁ ମାନେ ଏତେ ଟଫ୍ ଡିସିଜନ୍ ଥିଲା ସେଇଟା ଆମର, କାରଣ ଯେଉଁ ଜାଗାକୁ ଯାଇଥିଲୁ ସେଇଟା 14-15 ହଜାର ଅଲ୍ଟିଟ୍ୟୁଡ଼ ହାଇଟ୍ରେ ଥିଲା। ନାଇଁ, ଲଦାଖର ଚେକ୍ ପଏଣ୍ଟ ଥିଲା ସେଇଟା ସରଚୁ। ସେଇଟା ଗୋଟେ ଏକ୍ସଟ୍ରିମ୍ ଜାଗାଟା, ମାନେ ଆପଣ ଯେତେ ଉପରକୁ ଯିବେ ଅକ୍ସିଜେନର ଲେଭେଲଟା ସେତେ କମି କମି ଯିବ। ତ ଅକ୍ସିଜେନ୍ ଲେଭେଲଟା ସେଠି ଏତେ କମ୍ ହେଇଯାଇଥିଲା କି ସେ ବାଇକ୍ ଚେଜିଂ ସିନ୍, ସେ ହ୍ୟାଣ୍ଡ ଫାଇଟ୍, ସେଗୁଡ଼ା ପାଇଁ ବହୁତ କଷ୍ଟ ହେଉଥିଲା, ମାନେ ବ୍ରିଦଲେସ୍ ଲାଗୁଥିଲା। ଆଉ ଆମେ ଗୋଟେ ଅକ୍ସିଜେନ୍ ଟ୍ୟାଙ୍କର ଭରସାରେ ସେ କଷ୍ଟଗୁଡ଼ା କରିଦେଉଥିଲୁ କି ଆମ ପାଖରେ ଅକ୍ସିଜେନ୍ ଟ୍ୟାଙ୍କ ଅଛି, କିଛି ଅସୁବିଧା ନାହିଁ। ଯେତେବେଳେ ଫାଇନାଲି ମୁଁ ଅକ୍ସିଜେନ୍ ଖୋଜିଲି ଅକ୍ସିଜେନ୍ ଟ୍ୟାଙ୍କରୁ, ମୋତେ ସରପ୍ରାଇଜ୍ ଦେଲେ ଆମର ମନାଲିର କୋଅର୍ଡ଼ିନେଟର ରାଜ କି ଅକ୍ସିଜେନ୍ ଟାଙ୍କି ଅଛି, ତା ଭିତରେ ଅକ୍ସିଜେନ୍ ନାହିଁ। ତ ସେତେବେଳେ ବହୁତ ପ୍ୟାନିକ୍ ଲାଗିଥିଲା, but situation was under control. Thankfully କିଛି ମେଡ଼ିକାଲ ଇସ୍ୟୁ ହେଲାନି। ସେଠିକା ଲୋକାଲ ଯେଉଁମାନେ ଥିଲେ ବାଇକର୍ସ ମାନେ, ସେମାନେ କହିଲେ କି ପାଣି ବହୁତ ପିଅନ୍ତୁ ଆପଣ, ଲଞ୍ଚ କରନ୍ତୁନି, କିଛି ହେଭି ଖାଆନ୍ତୁନି, ଖାଲି ORS ପାଣି ପିଅନ୍ତୁ ଆଉ ପ୍ରତ୍ୟେକ ସଟ୍ ପରେ ଟିକେ ରେଷ୍ଟ ନିଅନ୍ତୁ। ତ it was all okay.
ଆପଣ ଯେଉଁ କ୍ୟାରେକ୍ଟରଟି ଆପଣଙ୍କୁ ମିଳିଛି, ଏଭଳି କ୍ୟାରେକ୍ଟର ପୂର୍ବରୁ କେବେ ପ୍ଲେ କରିଛନ୍ତି?
ନାଇଁ, ଏଇଟା ତ for the very first time and very excited. ମୁଁ ବହୁତ ଖୁସି, ଆଟ୍ the same time ବହୁତ ନର୍ଭସ୍। ଭଲ ସିନେମା ମାଧ୍ୟମରେ ଗୋଟେ ଭଲ ଚରିତ୍ରରେ ଆସୁଛି। ସିନେମାକୁ ଲୋକ ପସନ୍ଦ କଲେ କେଉଁଠି ନା କେଉଁଠି ମୁଁ ବି ପସନ୍ଦ ଆସିଯିବି, ତ ସେଇ ଆଶାଟା ଅଛି ମୋର। ତ ଦେଖାଯାଉ।
ଅମ୍ଲାନଙ୍କର କ୍ୟାରେକ୍ଟର କ'ଣ?
ଅମ୍ଲାନ ଏଥିରେ ବହୁତ ସୁନ୍ଦର ପାୱାରଫୁଲ୍ କ୍ୟାରେକ୍ଟରରେ ଆସିଛନ୍ତି ଆଉ ତାଙ୍କରି ଯୋଗୁଁ ଗୋଟେ ଭାଇ ତା ଭଉଣୀକୁ ପାଇପାରୁଛି। ତ ବହୁତ ମେଜର କ୍ୟାରେକ୍ଟରରେ ଅଛନ୍ତି ଆଉ ଯେତେବେଳେ ବି ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ହେଉଛି, ସେ ଏତେ ପାୱାରଫୁଲ୍ ଦେଖାଯାଉଛନ୍ତି, କେହି ସେଠି ଆଉ
ଷ୍ଟୋରି କ'ଣ ଅଛି? ଷ୍ଟୋରି ଏଥିରେ କ'ଣ ଅଛି? ଷ୍ଟୋରି
ଷ୍ଟୋରି ଭାଇ ଭଉଣୀଙ୍କ ଉପରେ ଷ୍ଟୋରି ଅଛି ଆଉ ଯେମିତି ଗୋଟେ ଭଉଣୀ ଉପରେ।
କିଛି ଦର୍ଶକଙ୍କୁ ଝଲକ ଦେବେ କି ଷ୍ଟୋରିର?
ଦେଖନ୍ତୁ, ମାନେ ଆମେ ଟ୍ରେଲରରେ ତ ସେମାନେ ଗେସ୍ କରିସାରିଛନ୍ତି କି ଭଉଣୀ ଉପରେ କିଛି ଗୋଟେ ଅସୁବିଧା ଆସିଛି, ଯେଉଁଥିପାଇଁ ଭାଇ ସେ ଅସୁବିଧାର ନିଆଁକୁ ଡେଇଁ ପଡ଼ିଛି।
ପୁରା ଦେଖିବା, ଆମେ ମିହିର ଦାସ ଗୋଟେ ଭାଇ କ୍ୟାରେକ୍ଟର ପ୍ଲେ କରିଥିଲେ ବା ଆଖି ବାନ୍ଧିଲି ମୋ ରକ୍ଷ ମାନେ।
ସେଟା ତ ଆଇକନିକ୍ ସିନେମା ସେଇଟା, ହଁ।
ଆପଣଙ୍କୁ ଲାଗୁଛି ଆପଣ ତାଙ୍କୁ କାଟି ପାରିବେ?
Mihir sir was a legend. ତାଙ୍କୁ ନା କିଏ କାଟି ପାରିଥିଲେ ନା କିଏ କାଟି ପାରିବେ। ଆଜି ଯଦି ମୁଁ ଇଣ୍ଡଷ୍ଟ୍ରିରେ ଅଛି, ସେଇଟା ମିହିର ସାର୍ଙ୍କ ଯୋଗୁଁ, କାହିଁକି ନା ଯେତେବେଳେ ବିଗ୍ ବ୍ରେକ୍ର ମୁଁ ଅଡ଼ିସନ୍ ଦେବା ପାଇଁ ଯାଇଥିଲି, ମୋର ଫର୍ଷ୍ଟ ରାଉଣ୍ଡ ଯେତେବେଳେ ଦୁଇ ଲେଜେଣ୍ଡ ବସିଥିଲେ, ରାଜୁ ମିଶ୍ର ସାର୍, ମିହିର ସାର୍, ମୁଁ ଟିକେ ନର୍ଭସ୍ ଥିଲି, ଯେଉଁଥିପାଇଁ ମୋତେ ରାଜୁ ମିଶ୍ର ସାର୍ କହିଥିଲେ କି ୟାଙ୍କୁ ପ୍ରିପାରେସନ୍ ଦରକାର। ବଟ୍ ମିହିର ସାର୍ ମୋତେ କହିଥିଲେ କି ନାଇଁ, ଏ ପିଲାଟି ଭିତରେ ଟ୍ୟାଲେଣ୍ଟ ଅଛି ଆଉ ସିଏ ଆଗକୁ ଯିବା ଦରକାର। ମୋତେ ସିଲେକ୍ଟ କରିଦେଇଥିଲେ। ଆଉ ସେଇ ରାଉଣ୍ଡ ଯଦି ମୁଁ ସିଲେକ୍ଟ ହେଇନଥାନ୍ତି, ମେ ବି ସେଇ ଅଡ଼ିସନ୍ରେ ମୁଁ କଟି ଯାଇଥାନ୍ତି, ମେ ବି ଆଜି ମୁଁ କେଉଁଠି ଅଲଗା ଜାଗାରେ ଥାନ୍ତି। ତ କେଉଁଠି ନା କେଉଁଠି ମିହିର ସାର୍ଙ୍କର ଆଶୀର୍ବାଦ ରହିଥିଲା ମୋ ଉପରେ। ଆଉ ଏଇ ଫିଲ୍ମଟିରେ ଅମ୍ଲାନ ଅଛନ୍ତି, ତ ମିହିର ସାର୍ଙ୍କ ପୁଅ। ତ କେଉଁଠି ନା କେଉଁଠି ଏବେ ବି ଲାଗୁଛି କି ଭାଇ ସିନେମା ମାଧ୍ୟମରେ ମିହିର ସାର୍ଙ୍କର ଆଶୀର୍ବାଦ ମୋ ଉପରେ ଅଛି। ସିଏ ପରବର୍ତ୍ତୀ ସମୟରେ ଆମେ ବହୁତ କଥା ହେଇଛୁ ମିହିର ସାର୍ ଙ୍କ ସହିତ, ଯେଉଁ ଗୋଟେ ଦୁଇଟା ସିନେମା କରିଛି ଛୋଟ ଛୋଟ କ୍ୟାରେକ୍ଟରରେ। ମିହିର ସାର୍ଙ୍କ ସହିତ ବହୁତ ସମୟ ମୁଁ ବିତାଏ।
ଏଇ ସିନେମାରେ ହିରୋ କିଏ, ଅମ୍ଲାନ ନା ଆପଣ?
ଦେଖନ୍ତୁ, ଏଇଟା ହିରୋ ବେସ୍ଡ ସିନେମା ହିଁ ନୁହଁ। କାହାଣୀଟି ସବୁବେଳେ ହିରୋ, ଗୋଟେ କଣ୍ଟେଣ୍ଟ ହିରୋ ଥାଏ। ଏଠି ଲୋକମାନେ ସ୍କ୍ରିନ୍ ପ୍ରେଜେନ୍ସକୁ ନେଇକି କିଏ ହିରୋ, କିଏ ଭିଲେନ୍, କିଏ ଲିଡ୍, କିଏ ସେକେଣ୍ଡ ଲିଡ୍ ସେମିତି କହୁଛନ୍ତି। ହିରୋ ହେଉଛନ୍ତି ଆମ ଡିରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ, ତାଙ୍କ କାହାଣୀ, ତାଙ୍କ ସ୍କ୍ରିନ୍ ପ୍ଲେ, ତାଙ୍କ ଡାଇଲଗ୍। ତ ଯେଉଁମାନେ ଏତେ ଦିବ୍ୟ ବି ହିରୋ, ଏଥିରେ ମୁଁ ବି ହିରୋ, ଏଥିରେ ଅମ୍ଲାନ ବି ହିରୋ, ଏଥିରେ ଦିବ୍ୟା, ଅନନ୍ୟା ସେମାନେ ବି ହିରୋ, ଭିକ୍ଟର ସାର୍ ଯିଏ ଆସୁଛନ୍ତି ନେଗେଟିଭରେ, ସିଏ ବି ହିରୋଇକ୍ ପ୍ରେଜେନ୍ସ ଦେଇଛନ୍ତି। ତ ଏବେ ସମୟ ବଦଳିଗଲାଣି କି ଗୋଟେ ପର୍ଟିକୁଲାର ଲୋକକୁ ହିରୋ ଆକ୍ଷେପ ଦିଆଯାଉ। ଏବେ କଣ୍ଟେଣ୍ଟ ଭଲ ହେଲେ ଲୋକମାନଙ୍କୁ ଭଲ ଲାଗୁଛି। ଆମେ ନିଜ ନିଜର କ୍ୟାରେକ୍ଟର କରୁଛୁ।
ମୋ ଜୀବନରେ ମୁଁ କହିବି, I am a single child. ମୋର ଭାଇ ଭଉଣୀ କେହି ନାହାନ୍ତି। I'm single daughter, I'm single child of my parents, but ହଁ, ସବୁବେଳେ ଇଚ୍ଛା ଥିଲା କି ଗୋଟେ ବଡ଼ ଭାଇ ସବୁବେଳେ ମୋ ଲାଇଫ୍ରେ ଆସୁ ବୋଲି, ବଟ୍ କେବେ ଆସିନି। ଠିକ୍ ଅଛି, but I have my cousins. ମୋର କଜିନ୍ ମାନେ ଅଛନ୍ତି। ମୋ ମାମୁଙ୍କ ପୁଅ ରାହୁଲ, he is there. ତ ସବୁବେଳେ ଏମିତି ବଡ଼ ଭାଇ ପରିକା, ମୋ ଭାଇ ପରିକା ସମସ୍ତେ ବଢ଼ିଆ ସେ ଇଏ ହେଇଛି। କିନ୍ତୁ ହଁ, ଭାଇର ଭୂମିକା, ଭାଇ ସିନେମାର ଭୂମିକା ମୋ ଜୀବନରେ କି ସେଇଟା ମୋ ଲାଇଫ୍ରେ କେତେ ଇମ୍ପାକ୍ଟଫୁଲ୍, ସେଇଟା ଆପଣ ନିଜେ ବି ଜାଣୁଥିବେ। କାରଣ ଏଇ ସିନେମାଟାକୁ ନେଇକି ମୁଁ ବହୁତ ଇମୋସନାଲ୍, ସତ କଥା। କାରଣ ଆମେ entire team and cast and crew ବହୁତ କଷ୍ଟ କରୁଛୁ ଏ ସିନେମାକୁ ନେଇକି। 2 ବର୍ଷ ପୂର୍ବରୁ ଆର ଟିଜର୍ ରିଲିଜ୍ ହେଇଥିଲା ଆଣ୍ଡ ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଛି ଏଇ ସିନେମାଟା। ବଟ୍ ଏବେ ଫାଇନାଲି ଟ୍ରେଲର୍ ତା'ର ଆସିସାରିଛି, ଆପଣମାନେ ଦେଖୁଛନ୍ତି। ଆଣ୍ଡ ହଁ, ଏଇ 24 ଜାନୁଆରୀ ଭାଇ ରିଲିଜ୍ ହେଉଛି। ମୁଁ ଚାହୁଁଛି ଅଡ଼ିଏନ୍ସମାନଙ୍କୁ ଅପିଲ୍ କରିବା ପୂର୍ବରୁ ମୁଁ ଚାହୁଁଛି ଏଠି ଯେତେ ଜଣ ମିଡ଼ିଆ ଭାଇ ଆଉ ଭଉଣୀମାନେ ଅଛନ୍ତି, ଆପଣମାନେ ଟିକେ ପ୍ଲିଜ୍ ସିନେମା ହଲ୍କୁ ଯାଇକି ନିଜେ ଦେଖନ୍ତୁ। କାରଣ କହିବା କଥା ନୁହେଁ, ବଟ୍ ଏଭ୍ରି ଟାଇମ୍ ଆମେମାନେ କିଛି ପ୍ରିମିୟର ହେଲୁ କି କ'ଣ, ଆମେ ଆପଣଙ୍କୁ ଇନଭାଇଟ୍ କରୁ, ଆସନ୍ତୁ ଦେଖନ୍ତୁ ବୋଲି। ବଟ୍ ମୁଁ ଚାହୁଁଛି କି instead of inviting you all, ଆପଣମାନେ ନିହାତି ଯାଇକି ଦେଖନ୍ତୁ ସିନେମା, ସୋ that ଆପଣମାନେ ନିଜେ ନିଜ ପଇସା ଦେଇକି ସିନେମା ଦେଖିଲେ, ସ୍ପେଶାଲି ମିଡ଼ିଆ ଭାଇ ଭଉଣୀମାନଙ୍କୁ କହୁଛି, ନିଜେ ପଇସା ଦେଇକି ସିନେମା ଦେଖିଲେ ଆପଣମାନେ ଜାଣିପାରିବେ କି ଫିଲ୍ମଟା ଆପଣଙ୍କ ପଇସାର ୱର୍ଥଫୁଲ୍ ହେଇଛି କି ନାହିଁ। ତ ସେଇ ରିଭ୍ୟୁଟା ମୁଁ ଚାହୁଁଛି ଆପଣମାନଙ୍କଠୁ। ମୋ ଅଡ଼ିଏନ୍ସମାନଙ୍କର ଅପିଲ୍ ବି ସେମ୍ ରହିବ କି ସିନେମା ବହୁତ କଷ୍ଟରେ ଆମେମାନେ କରୁଛୁ, ସତ କଥା। ସମସ୍ତେ ବହୁତ କଷ୍ଟ କରିଛନ୍ତି ସମସ୍ତଙ୍କ ସିନେମା ପାଇଁ। ଆମେମାନେ ବି କଷ୍ଟ କରୁଛୁ, ବଟ୍ କଷ୍ଟ ସହିତ ଆମେମାନେ ବହୁତ ଏନ୍ଜୟ କରିକି ଏ ସିନେମାଟା କରିଛୁ। ଆଉ ଆର ଯେଉଁ ଭିଜୁଆଲ୍, ଆର ଯେଉଁ ଲୁକ୍, ଆର ଯେଉଁ ଫିଲ୍, ଏଇ ସିନେମାଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ନୂଆ ସିନେମା। ମେ ବି ଏମିତିଆ କଣ୍ଟେଣ୍ଟ ଆଗରୁ ଚୁଜ୍ କରିନାହାନ୍ତି, ମେ ବି ଆଗକୁ ଚୁଜ୍ ବି କରିପାରିବେ, that's not a problem. କିନ୍ତୁ ଏବେ ପାଇଁ ତ ଓଡ଼ିଆ ସିନେମା ପାଇଁ ଏଇଟା ନୂଆ। ତ ମୁଁ ଚାହୁଁଛି ଏଇ ନୂଆ ଜିନିଷଟାକୁ ଆପଣମାନେ ନିହାତି ଗ୍ରହଣ କରନ୍ତୁ ଆଉ ସିନେମା ଯାଇକି ଦେଖନ୍ତୁ।
ପୋଷ୍ଟରରେ ଗୋଟେ ଅଲଗା ପ୍ରକାର ଲୁକ୍ ଲାଗୁଛି। ଆପଣ ମାଡ଼ ଦେଇଛନ୍ତି ନା ମାଡ଼ ଖାଇଛନ୍ତି?
ମୁଁ ତ ସବୁ କହିଦେବି ଆଉ ଏଇଠି, ଆଉ ତାହେଲେ ସିନେମା କାହିଁ ଯିବ ଦେଖିବାକୁ?
କିଛି ତ କହିବେ।
ନାଇଁ, କିଛି ମୁଁ କହିବି ନାଇଁ।
ଫିଲ୍ମ ଦେଖିବାକୁ
ତ ଟ୍ରେଲର ଭାଇ ଆପଣ ଦେଖିଛନ୍ତି ନା ଦେଖିନାହାନ୍ତି?
ନା, ମୁଁ ଦେଖିନି।
ବାସ୍, ଆଉ ତାହେଲେ ସେଇଥିପାଇଁ ଆପଣ ପଚାରୁଛନ୍ତି ଆଉ
ଟ୍ରେଲର ଦେଖେଇବେ କି, ମାନେ କ୍ୟାମେରା ସାମ୍ନାରେ ବର୍ତ୍ତମାନ?
ନା।
ଷ୍ଟୋରିଟା କିଛି ତ
ସେଇଟା ତ ଆପଣମାନେ ୟୁଟ୍ୟୁବରେ ଯାଇକି ଦେଖିଲେ ଆମ ଭ୍ୟୁଜ୍ ବଢ଼ିବ ନା। ମୁଁ ନିଜ ଫୋନ୍ରେ କାହିଁ ଦେଖେଇବି? ନ୍ୟାଚୁରାଲ୍।
କିଛି ଆକ୍ସନ୍ ସିନ୍ ମଧ୍ୟ ବାହାରେ ସୁଟିଂ ହେଇଛି ମନାଲିରେ, ଯାହା ଶୁଣିବାକୁ ମିଳୁଛି।
ହଁ, ନାଇଁ, ଆମର ଏଣ୍ଟାୟର ସୁଟିଂ ମନାଲି ଆଉ ସରଚୁରେ ସୁଟ୍ ହେଇଛି। ଆଉ I think ଭୁବନେଶ୍ୱରରେ ବୋଧେ।